ଏଣିକି ମନ ଇଚ୍ଛା ଛୁଟି ନେଇପାରିବେନି ବିଭିନ୍ନ ବିଶ୍ବବିଦ୍ୟାଳୟର କୁଳପତି। କୁଳାଧିପତିଙ୍କର ବିନା ଅନୁମତିରେ ସେମାନେ ଛୁଟି ନେଇପାରିବେନି କିମ୍ବା ମୁଖ୍ୟାଳୟ ଛାଡ଼ିପାରିବେ ନାହିଁ। ଏନେଇ ରାଜ୍ୟର ସବୁ ସରକାରୀ ବିଶ୍ବବିଦ୍ୟାଳୟ କୁଳପତିଙ୍କୁ ଚିଠି ଲେଖି ଜଣାଇଛନ୍ତି କୁଳାଧିପତି ତଥା ରାଜ୍ୟପାଳ। ଚିଠି ଅନୁସାରେ ଯଦି କୁଳପତି ଛୁଟି ନେବାକୁ ଚାହିଁବେ, ତେବେ 10 ଦିନ ଆଗରୁ କୁଳାଧିପତିଙ୍କୁ ଦରଖାସ୍ତ କରିବେ। ଆଉ ଯଦି ଦେଶ ବାହାରକୁ ବୁଲିବାକୁ ଗଲେ 30 ଦିନ ଆଗରୁ ଦରଖାସ୍ତ ମାଧ୍ୟମରେ ଜଣାଇବେ। ଅଫିସ କାର୍ଯ୍ୟରେ ଛୁଟିରେ ଯାଇ ବ୍ୟକ୍ତିଗତ ଛୁଟିକୁ ପରିବର୍ତ୍ତିତ କରିପାରିବେ ନାହିଁ। ବ୍ୟକ୍ତିଗତ ଛୁଟିରେ ବିଶ୍ୱବିଦ୍ୟାଳୟ ଅର୍ଥକୁ ଖର୍ଚ୍ଚ କରିପାରିବେ ନାହିଁ। କୁଳାଧିପତିଙ୍କର ବିନା ଅନୁମତିରେ ଗଲେ ଛୁଟିକୁ ଗ୍ରହଣ କରାଯିବ ନାହିଁ, କିନ୍ତୁ ଜରୁରୀକାଳୀନ ସ୍ଥିତିରେ ଯାଇପାରିବେ। ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ିଛନ୍ତି ଅଧିକ ସୂଚନା ଏ ବାବଦରେ ଦେବା ପାଇଁ। ଜଗଦୀଶ, କୁଳପତି କିଭଳି ଭାବରେ ଛୁଟି ନେବେ, ଛୁଟି ନେବା ପାଇଁ କ'ଣ ଦରଖାସ୍ତ କିଭଳି ଭାବରେ ଦେବେ, କେତେ ଦିନ ପୂର୍ବରୁ ଦେବେ, ଏ ନେଇ ଇଏ ନିୟମ ଆସିଛି। କୁଳାଧିପତିଙ୍କ ଅଫିସରୁ ଏ ନିୟମ ଅଣାଯାଇଛି। କ'ଣ ଏ ନିୟମରେ କୁହାଯାଇଛି, କିଭଳି ଭାବରେ କୁଳପତିମାନେ ଛୁଟି ନେଇପାରିବେ?
ଦେଖନ୍ତୁ ଉଦିତ, ଆମେ ସ୍ପଷ୍ଟ କରିଦେବାକୁ ଚାହିଁବୁ ଯେ ଏଭଳି ପ୍ରାବଧାନ ପୂର୍ବରୁ ମଧ୍ୟ ରହିଛି, କିନ୍ତୁ ଗତ 5 ତାରିଖରେ ଯୋଉ ପୁଣି ଥରେ ଲେଟରଟି ରିମାଇଣ୍ଡର ହିସାବରେ ଦିଆଯାଇଛି ଯେ କିଛି କୁଳପତି ମନ ଇଚ୍ଛା ଛୁଟିରେ ଯାଇଛନ୍ତି ଏବଂ ଯାହାକୁ ନେଇ ଆମେ ମଧ୍ୟ ପୂର୍ବରୁ ବହୁବାର ଖବର ପ୍ରସାରଣ କରିଛେ ଯେ କିଛି କୁଳପତିର ଭିସି ମନ ଇଚ୍ଛା ଛୁଟି ନେଇ କିଏ ବିଦେଶ ଯାଉଛନ୍ତି, କିଏ ରାଜ୍ୟ ବାହାରକୁ ଯାଉଛନ୍ତି ଏବଂ ବିଭିନ୍ନ ଆଳ ଦେଖାଇ ମଧ୍ୟ ଖର୍ଚ୍ଚ କରୁଛନ୍ତି, ସରକାରୀ ଅର୍ଥକୁ ବିଶ୍ୱବିଦ୍ୟାଳୟ ଫଣ୍ଡକୁ ମଧ୍ୟ ବ୍ୟବହାର କରୁଛନ୍ତି। ଏବଂ ଆଉ କିଛି ଭିସିଙ୍କ ନାଁରେ ଅଭିଯୋଗ ମଧ୍ୟ ଏମିତିଆ ରହିଛି ଯେ ସେମାନେ ଡ୍ୟୁଟି ଲିଭରେ ଯାଉଛନ୍ତି, ଅର୍ଥାତ୍ କାମ ବିଶ୍ୱବିଦ୍ୟାଳୟ କାମରେ ବାହାରକୁ ଯାଉଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ପର୍ସନାଲ ଲିଭରେ ମଧ୍ୟ କନଭର୍ଟ କରୁଛନ୍ତି। ତେଣୁକରି ଏସବୁ ଦିଗକୁ ଦେଖିବା ପରେ ରାଜଭବନ ପକ୍ଷରୁ ଏ ପଦକ୍ଷେପ ନିଆଯାଇଛି ଏବଂ ଯଦି କୁଳପତି ମାନେ ଛୁଟିରେ ଯିବେ ରାଜ୍ୟ ବାହାରକୁ, ଅର୍ଥାତ୍ ଦେଶ ଭିତରେ, ତାହେଲେ ସେମାନେ 10 ଦିନ ଆଗରୁ ଜଣେଇବେ ଯେ ସେମାନେ ଯିବେ, ଛୁଟି ପାଇଁ ଆବେଦନ କରିବେ। ଏବଂ ଯୋଉମାନେ
ନିୟମ ଆଗରୁ ଥିଲା, କିନ୍ତୁ ନିୟମରେ କିଛି କିଛି ଜାଗାରେ ଅବମାନନା ହେବାରୁ ବର୍ତ୍ତମାନ ଏ ନିୟମକୁ ପୁଣି ଆଉଥରେ ରିମାଇଣ୍ଡର ହିସାବରେ ଇଏ ଚିଠିକୁ ଦିଆଯାଇଛି। ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କର ସୂଚନା ପାଇଁ।